ଟିକେ ନ ମିଳିଥିବ, କିନ୍ତୁ ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ଦେବା ପାଇଁ ଆମେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ପ୍ରାୟତଃ ଉପସ୍ଥିତ ଏବଂ ଆଜିର ସନ୍ଧ୍ୟାକୁ ଉଦ୍ଘାଟନ କରିବା ପାଇଁ ଆମେମାନେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ମାନ୍ୟବର ବିଧାୟକ ଆମମାନଙ୍କର ଅତି ପ୍ରିୟ।
ଜୟ ଜଗନ୍ନାଥ। ଆଜ୍ଞା, ଶୁଭୁନି ଆପଣଙ୍କ। ଆସିଛି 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 ଆଜି କନ୍ଧମାଳ ମହୋତ୍ସବ ଆସିଛି, ମହୋତ୍ସବ ଆସିଛି, ଆଜି କନ୍ଧମାଳ ମହୋତ୍ସବ ଆସିଛି।
ନିହାତି ଭାବରେ ଆଜ୍ଞା, ଯେମିତି ଆପଣମାନେ ଦେଖୁଥିଲେ, ମଞ୍ଚ କେତେବେଳେ ପୁଷ୍ପବୃଷ୍ଟି ମାଧ୍ୟମରେ ସ୍ୱାଗତ ଜଣାଉଥିଲା, କେତେବେଳେ ପରିବାରର ସଦସ୍ୟମାନେ ଆପଣ ସମସ୍ତଙ୍କ ସାମ୍ନାରେ ଆଜ୍ଞା, ଆଜିର ଏହି ସୁନ୍ଦର ସନ୍ଧ୍ୟାରେ ସୁନ୍ଦର ମଞ୍ଚକୁ ମହୋଦୟ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଯେଉଁମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ସଭା କାର୍ଯ୍ୟ ଆରମ୍ଭ କରୁ କରୁ ମୁଁ ବର୍ତ୍ତମାନ ଆପଣ ସମସ୍ତଙ୍କ ସାମ୍ନାକୁ ଆହ୍ୱାନ କରିବି ଶ୍ରୀଯୁକ୍ତ ଅମରେଶ ଋତୁରାଜ।
ପ୍ରଥମ ସନ୍ଧ୍ୟାକୁ ଆପଣ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ
ଲାଞ୍ଜଟା ତଳେ ଲାଗୁନି ତ?
ସ୍ୱାଗତ ଜଣାଉଛି।
ଲାଞ୍ଜ ଲାଗୁନି ତଳେ।
ପ୍ରଥମ ସନ୍ଧ୍ୟାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଫୁଲବାଣୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଉମାଚରଣ।
ଗତ ବର୍ଷ କୌଣସି ଜିଲ୍ଲା ଆମର A1 ର୍ୟାଙ୍କରେ ନଥିଲେ, ଯାହାକି ଜିଲ୍ଲା ପାଇଁ ଅତ୍ୟନ୍ତ ଦୁଃଖଦ କଥା। ସେଥିପାଇଁ ମୁଁ ସମସ୍ତ ଗାଡ଼ି ଯେପରିକି ଚେକ୍ ଡ୍ୟାମ୍ ଗୁଡ଼ାଏ ଚେକ୍ ଡ୍ୟାମ୍ ବି ନିର୍ମାଣ ହେବ ଅଛି।
କରି କଣ ନାଇଁ, ସିନ୍ଦୁର ଆସିବ ଆଗ ଫ୍ରଣ୍ଟ କରିଛି।